ଶତ୍ରୁତା ସତ୍ତ୍ୱେ ମାନବିକତା ଦେଖାଇଲା ଭାରତ। ତାୱି ନଦୀରେ ବନ୍ୟା ଆଶଙ୍କା ନେଇ ପାକ୍କୁ କଲା ସୂଚିତ। ପୁରୀରେ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ହେଲି ଟ୍ୟାକ୍ସି ଯୋଜନା। ବିପଦ ସଂକେତ ଉପରେ ରାଜଘାଟରେ ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳ ପ୍ରଭାବିତ। ଭୂମିହୀନଙ୍କୁ ଖୋଜି ଚିହ୍ନଟ କରିବା ସହ ପଟ୍ଟା ଯୋଗାଇବେ ତହସିଲଦାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଶହୀଦ ସ୍ମୃତି ଦିବସରେ ଯୋଗଦେଇ ଏକଥା କହିଛନ୍ତି। ବିଷାକ୍ତ ସାପ କାମୁଡ଼ାରେ ବିରିକୋଟ ପୁରୁଣା ଗାଁ ପ୍ରତାପ ମାଝୀଙ୍କ ମୃତ୍ୟୁ। ବିଷାକ୍ତ ସାପଟି କମନ କ୍ରେଟ୍ ବୋଲି କୁହାଯାଉଛି। ରାୟଗଡ଼ା ସହର ଉପକଣ୍ଠରେ ସଡ଼କ ଦୁର୍ଘଟଣା ଯୋଗୁଁ ଜଣେ ଯୁବକ ମୃତ। ସ୍କୁଟି ଚାଳକ ଟ୍ରକକୁ ଧକ୍କା ଦେଇଥିବାରୁ ଘଟିଛି ଦୁର୍ଘଟଣା। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା କାଶୀପୁର ରାସ୍ତାରେ ଗଛ ପଡ଼ି ରାସ୍ତା ଜାମ୍, ଯାନବାହନ ଚଳାଚଳରେ ବ୍ୟାଘାତ। ନିଖୋଜ ଥିବା ମହିଳାଙ୍କ ମୃତଦେହ କୁନ୍ଦନପଦର ଡ୍ୟାମ୍ରୁ ଉଦ୍ଧାର। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ବାଲିଗୁଡ଼ାର ପୂର୍ବତନ ବିଧାୟକ କୁରେନ୍ଦ୍ର ମାଝୀଙ୍କ ପରଲୋକ। ସେ କନ୍ଧମାଳ ଜିଲ୍ଲାର ଜଣେ ଜଣାଶୁଣା ନେତା ଥିଲେ। ରେଳ ଟ୍ରାକ୍ରୁ ମୋବାଇଲ କାଢ଼ିବାକୁ ଯାଇ ଯୁବକ ଆହତ। ଆରପିଏଫ୍ ହେଡ୍ କନଷ୍ଟେବଲଙ୍କ ପାଇଁ ବଞ୍ଚିଗଲା ଜୀବନ।